କିଟ୍ରେ ଚାଲିଛି 39ତମ ବିଶ୍ୱ କବି ମହାକୁମ୍ଭ। ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରଥମ ଅଧିବେଶନ ଆୟୋଜିତ ହୋଇଛି ଏବଂ ଏହି ଅଧିବେଶନରେ ବୌଦ୍ଧିକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି।
କଥା କାର୍ଯ୍ୟ ସବୁ ଉତ୍ତର ଆଧୁନିକ। ପିଢ଼ିରୁ ପିଢ଼ିକୁ ଡେଇଁ, ପୁରୁଣାକୁ ଦଳି, ନୂଆକୁ ଶଙ୍ଖୋଳି ବଦଳି ଯାଉଛି ସମୟର ସ୍ରୋତ। ମୋ ଜେଜେମାରୁ ନାତୁଣୀ ପର୍ଯ୍ୟନ୍ତ ବଦଳି ଯାଉଛି ସମୟର ସ୍ରୋତ, ମୋ ଜେଜେମାରୁ ନାତୁଣୀ ପର୍ଯ୍ୟନ୍ତ। ଧନ୍ୟବାଦ।
ଗୋଟେ ସିନେମାର ଗୋଟେ ଚର୍ଚ୍ଚିତ ଗୀତ ଥିଲା, ମନେ ପଡୁଛି କବିତା ଦେଖିବା ପରେ, ଘୁଙ୍ଗୁରୁ କି ତରହ ବଜତା ରହା ହୁଁ ମେଁ। ବସାଅ ମତେ। କଥା କଥା କବିତା କବିତାର ଚର୍ଚ୍ଚିତ ସମ୍ପାଦକ କବି ଅକ୍ଷୟ ବେହେରା ମହୋଦୟଙ୍କୁ ସଶ୍ରଦ୍ଧ ଆମନ୍ତ୍ରଣ। ଏତେ କମ୍ କରତାଳି କାନକୁ ଭଲ ଶୁଭିଲାନି। କବି ଅକ୍ଷୟ ବେହେରା ମହୋଦୟ।
39ତମ ବିଶ୍ୱ କବିତା ମହାସମାରୋହକୁ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ମୋର କୃତଜ୍ଞତା ଜଣାଇ, ମୋର ସମାଭରା କବି ଓ ବରିଷ୍ଠ କବିମାନଙ୍କୁ ପ୍ରଣାମ ଜଣାଇ ମୋର କବିତା ଯିଏ ଯେଉଁଠି ବସାଅ ମୋତେ। ଯିଏ ଯେଉଁଠି ବସାଅ ମୋତେ କରେ ନାହିଁ ମନା, ମୁଁ ତ ଠିଆ ହୋଇପାରେ ଫାଟକ ବାହାରେ ଚପଳ କୈଶୋର ପରି ଦେଖିବାକୁ ଥରୁଟିଏ ମନର ପ୍ରେରଣା। ଯିଏ ଯେଉଁଠି ବସାଅ ମୋତେ। ମୁଁ ତ ବୁଲିପାରେ ଏକା ଏକା ଉଦ୍ୟାନରେ ଦେଖି ଦେଖି ଫୁଲ ଆଉ ମହୁମାଛି, ଜହ୍ନ ଆଉ ଆକାଶର ତାରା। ମୋତେ ବି ସଜେଇ ପାରେ କେହି ଫୁଲଦାନୀ କରି ବୈଠକ ଘରେ, ମୋତେ ବି କେହି ରଖିପାରେ ଅନ୍ତପୁରେ ପ୍ରିୟ ସ୍ପନ୍ଦନ ପରି ପଲଙ୍କର ବାଢ଼େ ବସି ନଥାଏ ମନ ମାରି। ମୋତେ ବି ସଜେଇ ପାରେ କେହି ଫୁଲଦାନୀ କରି। କେହି ମୋତେ ଥୋଇପାରେ କ୍ରୋଟନ ଗଛଟିଏ ପରି ଅଗଣାରେ ଅବା ଦାଣ୍ଡ ଦୁଆରେ। କେହି ମୋତେ ସଜେଇ ପାରେ ଯେକୌଣସି ବେଶରେ, ଦୀନହୀନ ଅକିଞ୍ଚନ ବା ପରମ ପ୍ରେମିକ କରି ରତ୍ନବେଦୀରେ। କେହି ମୋତେ ଥୋଇପାରେ କ୍ରୋଟନ ଗଛଟିଏ କରି। ମୋତେ କେହି ଫିଙ୍ଗି ଦେଇପାରେ ଅଳିଆ ଭାବି ନର୍ଦ୍ଦମାରେ, କେହି ନାକରେ ରୁମାଲ ଦେଇ ପୋଛିପାରେ ଏ ଦେହର ଯେତେ ସବୁ ଯାବତୀୟ ପୂଜ ରକ୍ତ କେତେ ଆଗ୍ରହରେ। କେହି ମୋତେ ରଖିପାରେ ବେକରେ ହାର ପରି ତ ପିନ୍ଧିପାରେ ମୁଦି ପରି ମଝି ଆଙ୍ଗୁଳିରେ। କେହି ମୋତେ ରଖିପାରେ ବେକରେ ହାର ପରି ତ ପିନ୍ଧିପାରେ ମୁଦି ପରି ମଝି ଆଙ୍ଗୁଳିରେ। ନିଜର ଚାହିଁବା କିଛି ନାହିଁ ବୋଲି ତ, ନିଜର ଚାହିଁବା କିଛି ନାହିଁ ବୋଲି ତ ଯିଏ ଯେମିତି ଚାହେଁ ସେମିତି ହବାକୁ ପଡ଼େ ବିନା କିଛି ଆପତ୍ତି ଓ ଅଭିଯୋଗରେ। ନିଜର ଚାହିଁବା କିଛି ନାହିଁ ବୋଲି ତ ଯିଏ ଯେମିତି ଚାହେଁ ସେମିତି ହବାକୁ ପଡ଼େ ବିନା କିଛି ଆପତ୍ତି ଓ ଅଭିଯୋଗରେ। ଯିଏ ଯେଉଁଠି ବସାଏ ମୋତେ, ଯିଏ ଯେଉଁଠି ବସାଏ ମୋତେ।
କବିଟିଏ କହେ, ମୋତେ ତମେ ଆଉ ସଙ୍ଗମ ପାଇଁ ବାଧ୍ୟ କର ନାହିଁ, ମୁଁ ତ ଚିରକାଳ ଗର୍ଭବତୀ କବିତାଟେ ଜନ୍ମ ଦେବା ପାଇଁ। ଆସନ୍ତୁ ଶୁଣିବା କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କୁ। କବି ରାଜେନ୍ଦ୍ର।
ମୋତେ କୁହାହେଇଥିଲା ଇଂରାଜୀରେ ପଢ଼ିବା। ଇଂରାଜୀ କବିତା ଶୁଣିବେ ନା ଓଡ଼ିଆ କବିତା? ଓଡ଼ିଆ।
କବିତାର ନାଁ ହେଲା ସେଇ ଲୁଣ ମୁଠାକ। ସେଇ ଲୁଣ ମୁଠାକ। ସେଇ ଲୁଣ ମେଞ୍ଚାକ ଗଲା କୁଆଡ଼େ? ପାଣି ଫାଟି ଶୁଖି ଉଡ଼ିଗଲା ନା ଗନ୍ଧ କର୍ପୂର ପରି ଉଭେଇଗଲା? ସେଇ ଲୁଣ ମୁଠାକ ଗଲା କୁଆଡ଼େ? ପାଣି ଫାଟି ଶୁଖି ଉଡ଼ିଗଲା ନା ଗନ୍ଧ କର୍ପୂର ପରି ଉଭେଇଗଲା? କୋଉ ଲୁଣ, କୋଉ ଲୁଣ ବୋଲି ପଚାରୁଛ ମିତ୍ରଗଣ, ଭାରତବାସୀ, ବିଶ୍ୱବାସୀ, ମଣିଷଗଣ? ସେଇ ଲୁଣ, ସେଇ ଲୁଣ, ବାଲି ମାଟି ମିଶା ଲୁଣ, ଗରିବର ଝାଳଗନ୍ଧା ଲୁଣ, ମଣିଷ ଜାତିର ଅସଲି ଲୁଣ, ଶାନ୍ତ କୋମଳ ବିଦ୍ରୋହର ଲୁଣ, ଗଲା କୁଆଡ଼େ ସେଇ ଲୁଣ? କୁଆଡ଼େ ଗଲା ସେଇ ଲୁଣ ମୁଠାକ? ସେଇ ଲୁଣ ମୁଠାକ ଯାହା 60 ଟପିଥିବା ଆଣ୍ଠୁଆଣି ଧୋତି ପିନ୍ଧା ଜଣେ ଲୋକ 24 ଦିନ ଧରି 240 ମାଇଲ ଚାଲି ଚାଲି ତଳକୁ ନଇଁ ଉଠାଇଥିଲା, ସେଇ ଲୁଣ ମୁଠାକ କୁଆଡ଼େ ଗଲା? ସେଇ ଲୁଣ ମୁଠାକ ଯାହା 60 ଟପିଥିବା ଆଣ୍ଠୁଆଣି ଧୋତି ପିନ୍ଧା ଜଣେ ଲୋକ 24 ଦିନ ଧରି 240 ମାଇଲ ଚାଲି ଚାଲି ତଳକୁ ନଈକୁ ଉଠେଇଥିଲା, ସେଇ ଲୁଣ, ସେଇ ଲୁଣ ଯହିଁରେ ମାନବତାର ମୌଳିକ ବିହନ ଥିଲା, ଯାହା ଉଧେଇବାର ଥିଲା, ପଲ୍ଲବିବାର ଥିଲା, ପ୍ରସବିବାର ଥିଲା, ପ୍ରସରିବାର ଥିଲା, କିଛି ହେଲା ନାହିଁ ତ? କିଛି ହେଲା ନାହିଁ ତ? ମୁଁ ତୁମେ ସେ, ମୁଁ ତୁମେ ସେ, ନମକ ହରାମ ଅମଣିଷ ଆମେ, ନମକ ହରାମ ଅମଣିଷ ଆମେ। ତା ବୋଲି ଏମିତି ଲୁଣ ବି ଉଭେଇଗଲା, ଏମିତି ଲୁଣ ବି ଉଭେଇଗଲା, ସୃଷ୍ଟି ଅଲଣା ହୋଇଗଲା। ସତରେ ମତେ ଲାଗେ ଲୁଣ ଅଛି, ମତେ ଲାଗେ ଲୁଣ ଅଛି, ଲୁଣ ଅଛି, ଲୁଣ ଅଛି, କିନ୍ତୁ ତାକୁ ଠଉରାଇବାର, ଉଠାଇବାର, ସମ୍ପାଦିବାର, ପ୍ରସାରିବାର ତାକତ ନାହିଁ।
କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି, ନୀଳ ଆକାଶର ପକ୍ଷୀଟି ସମ ଉଡ଼ି ବୁଲୁଥାଏ ମୋର ମନ ଦରିଆ ପାରିରେ ଦୁନିଆ ପାରି। କବି ହେବା ପାଇଁ ମନ କରିବା ଯଥେଷ୍ଟ ନୁହେଁ, କବି ହେବା ପାଇଁ ବରାଦ ଦେବା ବି ଯଥେଷ୍ଟ ନୁହେଁ। ବରାଦୀ କବି ହେବା ଦରକାର ନାହିଁ ମୋ ପାଇଁ, ତା ପାଇଁ ଭାବ ଦରକାର, ପରିସ୍ଥିତି ନୁହେଁ, ତା ପାଇଁ ଆହ୍ୱାନ ନୁହେଁ, ମୋ ହୃଦୟ କ୍ଷତାକ୍ତ ହେବା ଦରକାର। ଏଇ ବରାଦୀ କବିତା ମୁଁ ଲେଖିପାରିବିନି, ଏମିତି କ୍ଷୋଭର ସହିତ କୁହନ୍ତି ଏ ସମୟର ଚର୍ଚ୍ଚିତ ସ୍ରଷ୍ଟା ବିଦେଶୀ ନାୟକ। କବିତାର ଶୀର୍ଷକ ବରାଦୀ କବିତା।
ସମସ୍ତଙ୍କୁ ପ୍ରଣାମ। ମୋ କବିତାର ଶୀର୍ଷକ ହେଲା ବରାଦୀ କବିତା। ବରାଦୀ କବିତା କ'ଣ ଲେଖି ହୁଏ କୁହନ୍ତୁ ତ? ବରାଦୀ କବିତା କ'ଣ ଲେଖି ହୁଏ? କହି ହୁଏ ମନର ଭାବନା, ବଖାଣି ହୁଏ ହୃଦୟର ଭାଷା। ଦିନେ ଜଣେ ସତୀର୍ଥ ବରାଦ ଦେଲେ କବିତା ଲେଖିବା ପାଇଁ। ଦିନେ ଜଣେ ସତୀର୍ଥ ବରାଦ ଦେଲେ କବିତା ଲେଖିବା ପାଇଁ କୌଣସି ଏକ ନିୟମିତ ପତ୍ରିକାରେ। ମୁଁ କହିଲି ଲେଖି ହେବ ନାହିଁ। କଥା କଥାରେ ମନ ଫଟା। ମୁଁ ବୁଝେଇଲି କବିତା ଲେଖିବା ପାଇଁ ସମୟ ନୁହେଁ ମନ ଦରକାର, ପରିସ୍ଥିତି ନୁହେଁ ଭାବ ଦରକାର। ହୃଦୟରୁ ରକ୍ତ ନ ଝରିଲେ କବିତା ହୁଏ ନା, ମନ କ୍ଷତାକ୍ତ ନହେଲେ କବିତା ଫୁଟେ ନା। ତେଣୁ କବି ମାନେ ହିଁ ଦରଦି। ସଫଳ ପ୍ରେମିକ କେବେ କବି ହୁଏ ନା, ସାର୍ଥକ କବି କେବେ ପ୍ରେମିକ ହୋଇପାରେ ନା। ସଫଳ ପ୍ରେମିକ କେବେ କବି ହୁଏ ନା, ସାର୍ଥକ କବି କେବେ ପ୍ରେମିକ ହୋଇପାରେ ନା। ମୋ କଥାର କିଛି ମାନେ ନଥିଲା ମୋ ସତୀର୍ଥଙ୍କ ପାଇଁ। ତାଙ୍କର ଏକା ଜିଦ୍, ଗୋଟେ କବିତା ଲେଖିବାକୁ ହିଁ ହେବ, ସିଏ ପୁଣି ନିର୍ଦ୍ଦିଷ୍ଟ ଧାଡ଼ି ଓ ପଙ୍କ୍ତି।
ଇଏ କ'ଣ ସମ୍ଭବ? କବି ବିପିନ ନାୟକ କହୁଥିଲେ, କୌଣସି ଏକ ସଭାରେ କବି ବିପିନ ନାୟକ କହୁଥିଲେ, ମନ ଶବ୍ଦରେ ସଂକ୍ରମିତ ନହେଲେ, ହୃଦୟ ଭାବରେ ଭାରାକ୍ରାନ୍ତ ନହେଲେ, ଜୀବନ ଭାଷାରେ ଆକ୍ରାନ୍ତ ନହେଲେ କବିତା ହୁଏ। ବକ୍ତା ମୋର ଆଜିକାର ମୂର୍ଦ୍ଧନ୍ୟ କବି ରମାକାନ୍ତ ରଥ ବି କହୁଥିଲେ ଆଜି, କବିତା ଆମେ ଲେଖୁନା, କବିତା ଆସୁଥାଏ, ତା ରାସ୍ତାରେ ଯାଉଥାଏ, ଆମେ କେବଳ ପଥିକଟିଏ କବିତାର ଅପେକ୍ଷା କରିଥାଉ। ମୋ ହୃଦୟକୁ ଛୁଇଁଥାଏ। ମନ ଶବ୍ଦରେ ସଂକ୍ରମିତ ନହେଲେ, ହୃଦୟ ଭାବରେ ଭାରାକ୍ରାନ୍ତ ନହେଲେ, ଜୀବନ ଭାଷାରେ ଆକ୍ରାନ୍ତ ନହେଲେ କବିତା ହୁଏ ନା। ତେଣୁ କଲମ ବେଳେ ବେଳେ ଚୁପ୍ ରହିଯାଏ, ନିଶବ୍ଦ ହୋଇଯାଏ ଶବ୍ଦ, ନୀରବିଯାଏ କବିତା। କବିତା ରସିକପଣର ପ୍ରତୀକ କେବେ ଥିଲା, ଏବେ ନୁହେଁ। ରୋମାଞ୍ଚିତ ଧାଡ଼ିକି ଶବ୍ଦ କବିତା ହୋଇପାରେ ନା, ଯଦି ସେଥିରେ ଦୁଃଖ, ଅଭାବ ବୋଧ କି ଅବଶୋଷର ପୁଟ ନଥାଏ। ସାର୍ଥକ କବିତା ସବୁ ପଢ଼ି ହୁଏ ନା, ସେଥିରେ ଯଦି ପାଠକ ମନକୁ ଛୁଇଁବାର ସାହସ ନଥାଏ। ତେଣୁ ମୁଁ କବିତାଟି ଲେଖିପାରିବି କେମିତି? ତେଣୁ ମୁଁ କବିତାଟି ବରାଦ ହେଉ ହେଉ ଲେଖିପାରିବି କେମିତି? ମୁଁ ତ ମଣିଷ। ମୋତେ ଶବ୍ଦର ସଂକ୍ରମଣରେ, ଭାବର ଭାବରେ, ଜୀବନର ଭାଷାରେ ଆକ୍ରାନ୍ତ ହେବାକୁ ହିଁ ପଡ଼ିବ, ତେବେ ଯାଇ କବିତା ସମ୍ଭବ। ହେଲେ କିଏ ବୁଝିବ କବିର ଏ ଅବ୍ୟକ୍ତ ଭାଷା? କିଏ ବୁଝିବ କବିର ଏ ଅବ୍ୟକ୍ତ ଭାଷାକୁ, ବେଦନାକୁ, ଗୋଟିଏ କବିର ଦରଦକୁ, କବିର ମନକୁ? କବିତା ମାନେ ହିଁ କବିତା, ବରାଦୀ କବିତା ପୁଣି କ'ଣ? ମୁଁ କ'ଣ ଏପରି କବିତା ଲେଖିପାରିବି? କୁହନ୍ତୁ ତ, ମୁଁ କ'ଣ ଏପରି କବିତା ଲେଖିପାରିବି? ଧନ୍ୟବାଦ।
ଶରତ ଆସିବ ବୋଲି ଦେବୀ ଆସନ୍ତି କି ଦେବୀ ଆସିବେ ବୋଲି ଶରତ ଆସେ, ବେଳେ ବେଳେ ବୁଝି ହୁଏ ନାହିଁ। ଆସନ୍ତୁ ଶୁଣିବା ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କ କବିତା ଦେବୀ ଗୀତ।
କହିଲେ ସୁଇଚ୍ ଅଫ୍ କରିବ, ସୁଇଚ୍ ଓଭର ହବା କହିଲେ ଟିକେ ବ୍ରେକ୍ ନେବେ।